ଦେବୀ ମା, ମୋ ସହିତ ଏମିତି କାହିଁକି ହେଉଛି?
ଏବେ ତମ ଦେବୀ ମା ତମକୁ ଆଉ କ'ଣ ହେଲ୍ପ କରିବେ? ତମକୁ ଯାହା କରିବାର ଥିଲା ତମେ ତ କରିସାରିଛ। ଅସନା କରିଛ ମାନେ ସଫା ବି ତ କରିବାକୁ ପଡ଼ିବ ନା। ଯାଅ ଟେବଲ ସଫା କର, ଆଉ କିଛି ସମୟରେ ମିଟିଂ ଅଛି।
କିନ୍ତୁ ମ୍ୟାମ୍, ଟେବୁଲ ତ ପୁରା କ୍ଲିନ୍ ଅଛି।
ମିସ୍କା,
ସରି ମ୍ୟାମ୍।
ଏ ଟେବଲ ସଫା କରିବା ଭିତରେ ତମେ ୟାର ସବୁ ସାମାନ ଏକାଠି କର, କାହିଁକି ନା ୟା ପରେ ତ ଇଏ ଆଉ ଅଫିସରେ ବିଲକୁଲ ବି ରହିବନି।
ଥାଉ ମିସ୍କା, ହେଲ୍ପ ପାଇଁ thanks. ଆଉ ଏମିତିରେ ବି ଏସବୁରେ କିଛି ଆବଶ୍ୟକତା ନାହିଁ, କାହିଁକି ନା ମୁଁ କୁଆଡ଼େ ବି ଯାଉନି। ଯେଉଁ ପର୍ଯ୍ୟନ୍ତ ବସ୍ ମୋତେ ବାହାର କରିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯାଉନି।
ମୁକ୍ତି, ମୋ କେବିନକୁ ଆସ।
ସାର୍ ଏବେ?
ନା, କାଲି।
Okay sir.
Just shut up. ଏବେ ଆସ।
ଆଜ୍ଞା ସାର୍। ଏକ୍ସକ୍ୟୁଜ୍ ମି ସାର୍, ମୋତେ ଡାକୁଛନ୍ତି, ମୋତେ ଏବେ ଯିବାକୁ ହେବ।
ହାଉ ଡେୟାର ସି, ମୋ ଅଫିସରେ ମତେ ଆଟିଟ୍ୟୁଡ ଦେଖାଉଛି। ମିସ୍କା, ତମେ କିଛି କହିଲନି କ'ଣ ପାଇଁ?
ମ୍ୟାମ୍।
ସତରେ ଛତୁଆ, ତମେ ପୁରା ମାନେ ଗ୍ରେଟ୍। ଦେଖୁନ, ଫଟାଫଟ କେତେ ଝିଅମାନଙ୍କର ଫଟୋ ସବୁ ରେଡି କରିଦେଲ, ମାନିବାକୁ ପଡିବ ତମକୁ।
ଆରେ ଲାଲି, ଇଏ ତ ହଉଛି ମୋ ବାଁ ହାତର ଖେଳ। ଆଚ୍ଛା ଲାଲି, ତମେ ଏପର୍ଯ୍ୟନ୍ତ ତମ ଗେରସ୍ତ ନା ଇଏ ହଜବେଣ୍ଡର ଟ୍ୟାଲେଣ୍ଟଟା ବୁଝିପାରିଲନି। ମୁଁ କହୁଛି ବୋଲି ଖରାପ ଭାବ ନାହିଁ। ଶୂନ୍ୟରେ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ଆଦ୍ୟରୁ ମିଛ କୁହେନି ଆଉ।
ସତରେ ଛତୁଆ, ତମେ ପୁରା ଏକଦମ ଟ୍ରୁ କହିଲ।
ଏ ଜୋକରମାନଙ୍କ ସହିତ ରହିଲେ ମୁଁ ପାଗଳ ହେଇଯିବି। ଉଫ୍, କେମିତି ଏଠୁ ଖସିବି ଜାଣି ବି ପାରୁନି।
ଛତୁଆ, ଛତୁଆ, ଇ ସି ସି ବହୁତ ବ୍ୟୁଟିଫୁଲ।
ବୋଲୋ।
ଦେଖ ଦେଖ ଦେଖ। ଏ ଛତୁଆ, ଗୋଟେ କାମ କର, ଆଦି ମୋବାଇଲକୁ ସେଣ୍ଡ କର, ମେସେଜ କରିଦିଅ। ଏ ହଁ ହଁ, ପୁରା ହରି ହରି, ଏ ଜମିଲା। କର, ଶୀଘ୍ର କର।
ୟା ୟା ୟା।
ପାଣି।
What happened? କ'ଣ ହେଲା? ନିଜ କାମ କର, ମତେ କ'ଣ ଦେଖୁଛ?
ଆଦି ବାବା, ଦେଖ ଦେଖ, ବହୁତ ସୁନ୍ଦର ମାନେ ବ୍ୟୁଟିଫୁଲ ଝିଅମାନଙ୍କର ଫଟୋ ଦେଇଛି। ତୁ କହ ବାବା, ଦେଖିକି ତୋର କିଏ ପସନ୍ଦ ହଉଛି କହିଲୁ, ଶୀଘ୍ର କହ। ଦେଖ ଆଦି ବାବା, ମାନେ ଯଦି ତୋର କିଏ ପସନ୍ଦ ନ ଆସିଲେ ତାହେଲେ ଠିକ ଅଛି, ତୋ ଜେଜେ ବାପାଙ୍କୁ କହିକି ଆହୁରି ସୁନ୍ଦର ସୁନ୍ଦର ଝିଅଙ୍କ ଫଟୋ ପଠେଇବି। ତୁ କହିଲୁ କହ।
ଜେଜେମା ପ୍ଲିଜ, ଜେଜେମା ପ୍ଲିଜ, ଏସବୁ ବନ୍ଦ କର, ମୁଁ ଅଫିସରେ ଅଛି।
Don't worry, don't worry, I am understand. ତୁ ଟିକେ ମାନେ ଆଉ ଟିକେ ମାନେ ମଡର୍ନ ଷ୍ଟାଇଲ ଝିଅ ଖୋଜୁଛୁ, ଏଇଆ ତ?
ଏଇଠି ଏଇଟା ଟିକେ ଦେଖିନିଅ, କାହିଁକି ନା କ୍ଲାଇଣ୍ଟଙ୍କ ଆସିବାର ସମୟ ହେଇଗଲାଣି।
ସି ଆଦି ବାବା, first one very beautiful, second one very beautiful and third one ପୁରା ପରଫେକ୍ଟ ମ୍ୟାଚ୍।
ଜେଜେମା ପ୍ଲିଜ, ଆଜି ଗୋଟେ ନୂଆ ପ୍ରୋଜେକ୍ଟକୁ ନେଇକି କ୍ଲାଏଣ୍ଟମାନଙ୍କ ସହିତ ମୋର ମିଟିଂ ଅଛି, ଆଉ କିଛି ସମୟ ଭିତରେ କ୍ଲାଏଣ୍ଟ ମାନେ ଆସିଯିବେ। ପ୍ଲିଜ ମୋତେ ଡିଷ୍ଟର୍ବ କରନି, କାମ କରିବାକୁ ଦିଅ।
ମୁଁ ଆଗରୁ ଜାଣିଥିଲି ତୁ ଏଇ କଥା ହିଁ କହିବୁ। ବହୁତ ଦିନ ଗୋଟେ ବହୁତ ବଡ଼ ଆମର ଆଶା ଥିଲା ଯେ ମୁଁ ଚାଲିଯିବା ପୂର୍ବରୁ ମୋ ବଡ଼ ନାତୁଣୀ ବୋଉକୁ ଟିକେ ଦେଖିବି। ବଟ୍ you know, ହେଲେ ତୁ ପୁରା ଚାହୁଁନୁ ମୁଁ ଟିକେ କେମିତି ଶାନ୍ତିରେ ଯାଏ। You disturb ମି। ଏ ମୁଁ ନୁହଁ, ଆଜି ଆଉ ଟୁଡେ ଠୁ ତତେ ଜମା ବି କଲ୍ କରିବିନି। ଓକେ ଓକେ, ଏନ୍ଜୟ ଏନ୍ଜୟ।
ଆରେ ଜେଜେମା, ଲିସନ୍ ଲିସନ୍, ଶୁଣ, ମୋ କଥା ଟିକେ ଶୁଣ।
ଏ କିଛି ଲିସିନି ଫିସିନି ନାହିଁ ମ। ମୁଁ ଯେତେବେଳେ ମରିଯିବି ତୁ ସେତେବେଳେ ମୋ ଫଟୋକୁ ଅନେଇଥିବୁ, ହେଲା?
ଆରେ ମୋ କଥା ଶୁଣ ନା, କ'ଣ?
ୟାକୁ କ'ଣ କରିବି ସାର୍?
10ଟା କପି କର ପ୍ରେଜେଣ୍ଟେସନ ପାଇଁ। ଶୁଣ ଶୁଣ,
10ଟା କପି କାହାର? ମୋ ଫଟୋର?
ଗୋଟେ ମିନିଟ୍, ଗୋଟେ ମିନିଟ୍ ଜେଜେମା। କାହା ପାଇଁ ୱେଟ୍ କରିଛ ତମେ? ହଁ, ଯାଅ।
Yes sir.
କ'ଣ କହିଲୁ ତୁ? ମୋ ଫଟୋ 10ଟା କପି ତୁ ବନେଇବୁ? କ'ଣ ଫୁଲହାର ଝୁଲେଇବା ପାଇଁ? ହଁ, ତୁ ଚାହୁଁଛୁ ନା ମୁଁ ଏବେ ବି ମରିଯାଏ? ଜମା ନୁହଁ। ଲିସିନି ଆଦି, ତୋ ବାହାଘର ନ କରିକି ମୁଁ ଜମା ବି ମରିବିନି। ଶୁଣୁ, ତୋ ବାହାଘର ହବ, ଭୋଜି ଭାତ ହବ, ବାଜା ବାଜିବ, ବାଣ ଫୁଟିବ, ଆଉ ତୋ ଜେଜେ ବାପା ଜେଜେମା ହେଇକି ଧେଇ ଦେଇକି ଡାକ ଦେଇ ନାଚିବେ, ବୁଝିଲୁ?
ଏ ମୁକ୍ତି 24 ଘଣ୍ଟା ମୋ ଦ୍ୱାରା କିଛି ନା କିଛି ଭୁଲ କରାଉଛି। Stupid girl.
କଫିରୁ ବଞ୍ଚିଗଲା ତ କ'ଣ ହେଲା, ଏବେ ଇଏ ଆଉ ବଞ୍ଚିପାରିବନି। ଏଡି ତାକୁ ଯେଉଁ ଭୁଲ ଫାଇଲ୍ ଦେଇଛନ୍ତି, ସେଇଥିପାଇଁ ତାଙ୍କ ହାତରୁ ଏ ନ୍ୟୁ ପ୍ରୋଜେକ୍ଟ ଚାଲିଯିବ ଆଉ ମୁକ୍ତି ହାତରୁ ଏ ଜବ୍। ତାପରେ ଏ ନତାଶା ସବୁ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବ। ଏଡି ଆଉ ମୋ ଛଡ଼ା କାହାର ବି ତାରିଫ କରିପାରିବେନି, ସେ କେବଳ ମୋ କଥା ହିଁ କହିବେ। ଏଡି, ମୋତେ ଲାଗୁଛି ଏବେ ଆମକୁ କନଫରେନ୍ସ ହଲ୍ ଯିବାକୁ ପଡ଼ିବ। ବର୍ତ୍ତମାନ କ୍ଲାଏଣ୍ଟସ୍ ମାନେ ଆସିଯିବେ।
ଚଲୋ।
Hello, Das Industries.
Can I speak to Aditya Das, please?
ଦେଖନ୍ତୁ, ଏଡି ସାର୍ ତାଙ୍କ ମିଟିଂ ପାଇଁ କନଫରେନ୍ସ ହଲ୍କୁ ଯାଇଛନ୍ତି। ଆଉ ଆପଣ ଆପଣଙ୍କ ନାଁ କହିଦିଅନ୍ତୁ, ମୁଁ ସାର୍ଙ୍କୁ ଜଣେଇଦେବି।
ତାଙ୍କୁ କହିବେ ତାଙ୍କ ସାନ ଭାଇ ଫୋନ୍ କରିଥିଲେ।
ଆଜ୍ଞା ସାର୍।
ତମେ ତାଙ୍କ ସେକ୍ରେଟାରୀ କହୁଛ, ରାଇଟ୍?
ଆଜ୍ଞା ସାର୍, ଆପଣ ଆପଣଙ୍କ ମେସେଜ୍ ଦେଇଦିଅନ୍ତୁ, ମୁଁ ସାର୍ଙ୍କୁ ଜଣେଇଦେବି।
ନୋ ନୋ, ମୁଁ ନିଜେ ତାଙ୍କ ସହିତ କଥା ହେଇଯିବି। ଆଚ୍ଛା, ତମେ ତାଙ୍କର ଓନ୍ଲି ସେକ୍ରେଟାରୀ ନା ଆଉ କିଛି?
ସାର୍।
ନଥିଙ୍ଗ। ଆଚ୍ଛା, ସେଦିନ ତମେ ହିଁ ଫୋନ୍ ଉଠେଇଥିଲ ନା?
ଆଜ୍ଞା।
Nice. By the way, your voice is so sweet.
Thank you sir.
You welcome. ଭାଇଙ୍କୁ ଜଣେଇଦେବ ମୁଁ ଅଫିସ୍ ଆସୁଛି ବୋଲି। ଆଉ ମୋତେ ବି ଲାଗୁଛି ତମ ସହିତ ଦେଖା ବି ହେଇଯିବ।
ନିଶ୍ଚୟ sir.
Okay, bye, take care.
Thank you sir. A voice ତ ବିକ୍ରାନ୍ତଙ୍କ ଭଏସ୍ ସହିତ ମ୍ୟାଚ୍ କରୁଛି। ନାଇଁ ନାଇଁ, ଏସବୁ କେବଳ ଭାବନା, ଆଉ ପାଷ୍ଟକୁ ସବୁବେଳେ ପାଷ୍ଟ ହିଁ ରହିବା କଥା।
ରାଜୁ, ନତାଶା, ଏ ପ୍ରୋଜେକ୍ଟ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଓକେ? ସୋ କିଛି ବି ଭୁଲ ହେବା କଥା ନୁହଁ।
Right sir.
ଏ ଡିଲ୍ ଦାସ ଇଣ୍ଡଷ୍ଟ୍ରିଜ୍ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରେ, ସେଥିପାଇଁ ବି କେୟାରଫୁଲ୍ ଆଣ୍ଡ କୌଣସି ବି ଭୁଲ ଶବ୍ଦ ଚଳିବନି, ଓକେ?
ୟାଙ୍କ ଭୁଲ କରିବାର ମାନେଟା କ'ଣ ମୁଁ ବୁଝିସାରିଛି। ସବୁବେଳେ ଖାଲି ମୋତେ ହିଁ କହିବେ, ଦାନବ କୋଉଠିକାର।
ମୁକ୍ତି, ସବୁ ସିଟ୍ ଆଗରେ ଗୋଟେ ଗୋଟେ ଫାଇଲ୍ ରଖିଦିଅ।
Yes ma'am.
ଏଡି, ତମକୁ କ'ଣ ଲାଗୁଛି ଆମେ ଏ ପ୍ରୋଜେକ୍ଟରେ କେତେ ପ୍ରଫିଟ୍ ଡିଲ୍ କରିପାରିବା?
ସରି, କ'ଣ ପ୍ରଫିଟ୍ ଡିଲ୍? ତମେ ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ କେବେଠୁ ପଚାରିଲଣି? ନତାଶା, ତମ କାମ ହେଉଛି ଡିଜାଇନରେ, ସୋ ଡିଜାଇନରେ କନସେନ୍ଟ୍ରେଟ୍ କର, ବୁଝିପାରିଲ? ଏକ୍ସକ୍ୟୁଜ୍ ମି, ତମେ ଏଇଠି କ'ଣ କରୁଛ? ଯାଅ ଏଠୁ।
ତାଙ୍କୁ ରହିବାକୁ ଦିଅନ୍ତୁ ସାର୍। ସାର୍, ମୋ କହିବାର ମାନେ ଏଇଟା କି ଯଦି ସାର୍ ମିଟିଂରେ କିଛି ଡିଟେକ୍ଟ କରିବାକୁ ପଡ଼େ ତାହେଲେ ଇଏ ଦରକାର ପଡ଼ିପାରନ୍ତି।
ଠିକ୍ ଅଛି।
ସାର୍, କ୍ଲାଏଣ୍ଟ ଆସିଗଲେଣି।
ଓକେ, ମୁଁ ନେଇକି ଆସୁଛି।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି। ଅଜବ ଏ ଅନୁଭବ ତତେ ଯେବେ ଛୁଁଛି, ପବନଟା ତୋ
I am sorry sir, ମୁଁ ସବୁ ଠିକ୍ କରିଦେଉଛି।
ଗାଉଛି। ସବୁଠି ତୁ ଦିଶି ଯାଉ, ଯୁଆଡ଼େ ବି ଚାହୁଁଛି, ଅଜାଣତେ ତୋ ଆଡ଼କୁ ଟାଣି ହେଇଯାଉଛି। ଲାଜ ମିଶା ହସ ତୋର ମତେ ଖାଲି ମାରୁଛି, ତୋ ଦେହର ବାସ୍ନା କାଇଁ ନିଶା ପରି ଘାରୁଛି, ମତେ ବୋଧେ ପ୍ରେମ ହେଇଛି।
ସାର୍, ସବୁ କ୍ଲାଏଣ୍ଟଙ୍କ ପାଇଁ ମୁଁ କଫି ବନେଇକି ଆଣୁଛି।
ଜମା ନୁହଁ, କଫିର ନାଁ ବି ନିଜ ମୁହଁରେ ନିଅନି, ବୁଝିପାରିଲ ତମେ? ତମେ ଏଇଠି ରୁହ।
ସାର୍, ଆସନ୍ତୁ।
Hi Mister Satapathy.
Hello Mister Reddy.
Please ବସନ୍ତୁ। ମୋ ପ୍ରେଜେଣ୍ଟେସନ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ସାମ୍ନାରେ ଗୋଟେ ଫାଇଲ୍ ଥୁଆ ହେଇଛି। ସେ ଫାଇଲ୍କୁ କାଇଣ୍ଡଲି ଭଲ ଭାବରେ ପଢ଼ି ଦିଅନ୍ତୁ। And I'm sure ସେ ଫାଇଲ୍ ପଢ଼ୁ ପଢ଼ୁ ଆପଣମାନେ ବୁଝିପାରିବେ ଯେ ସେ ଘରକୁ ନେଇକି ଆମ ଭିଜନ୍ କ'ଣ।
ଚାଲ ମିସ୍ ମୁକ୍ତି, ତୋର ତୋ ଗାଁକୁ ଏବେ ଯିବାର ଟିକେଟ୍ ହେଇଗଲା।
ମିଷ୍ଟର ରେଡ୍ଡି, ଏଇଟା କ'ଣ? ବ୍ଲୁ ପ୍ରିଣ୍ଟ ପୁରା ହେଇନି ଆଉ ଫାଇଲରେ ରଫ୍ ସ୍କେଚ୍।
ମୁକ୍ତି, ପ୍ରୋଜେକ୍ଟ ପେପର କୋଉଠି ଅଛି?
ସାର୍, ଆପଣ ମୋତେ ଯେଉଁ ଫାଇଲ୍ ଦେଇଥିଲେ ଏସବୁ ତାହାରି କପି।